ବଡ଼ ଘୋଷଣା କରି ଚମକାଇଲେ ସରକାର। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଏବେ ଏମାନଙ୍କୁ ମିଳିବ ନାହିଁ ଏଲ୍ପିଜି ସିଲିଣ୍ଡର, ବଢ଼ିଲା ଚିନ୍ତା। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଏବଂ ଚ୍ୟାନେଲ ପ୍ରଥମ ଥର ଆସିଥିଲେ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ସମସ୍ତ ନ୍ୟୁଜ୍ର ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ହଁ ଆଜ୍ଞା, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦେଶରେ ଗ୍ୟାସ୍ ଯୋଗାଣକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଚିନ୍ତା ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଭାରତୀୟ ଗ୍ୟାସ୍ ମନ୍ତ୍ରାଳୟ ଶନିବାର ଏକ ବଡ଼ ଘୋଷଣା କରିଛି। ସରକାର ଏବେ ସେହି ଗ୍ରାହକମାନଙ୍କୁ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରିବା କିମ୍ବା ନୂଆ କନେକ୍ସନ୍ ନେବା ଉପରେ ରୋକ ଲଗାଇଛନ୍ତି, ଯେଉଁମାନେ ଘରେ ପୂର୍ବରୁ ପାଇପ୍ ଯୋଗେ ପ୍ରାକୃତିକ ଗ୍ୟାସ୍ ମାନେ ପିଏନ୍ଜି ସୁବିଧା ଉପଲବ୍ଧ ଅଛି। ସରକାରଙ୍କ ସଂଶୋଧିତ ନିର୍ଦ୍ଦେଶ ଅନୁଯାୟୀ ସରକାରୀ ତୈଳ କମ୍ପାନୀଗୁଡ଼ିକୁ ସ୍ପଷ୍ଟ କରାଯାଇଛି ଯେ ଯେଉଁ ଗ୍ରାହକଙ୍କ ପାଖରେ ପିଏନ୍ଜି କନେକ୍ସନ୍ ରହିଛି, ସେମାନଙ୍କୁ ନୂଆ ଏଲ୍ପିଜି କନେକ୍ସନ୍ ଦିଆଯିବ ନାହିଁ। ସେହି ଗ୍ରାହକମାନେ ନିଜର ପୁରୁଣା ସିଲିଣ୍ଡର ମଧ୍ୟ ରିଫିଲ୍ କରିପାରିବେ ନାହିଁ। ଘରୋଇ ଗ୍ୟାସ୍ ଯୋଗାଣକୁ ସନ୍ତୁଳିତ ରଖିବା ଏବଂ ସମ୍ବଳର ସଠିକ୍ ବ୍ୟବହାର ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଶୁକ୍ରବାର ଏକ ମିଳିତ ଖବରଦାତା ସମ୍ମିଳନୀରେ ସରକାର ଦେଶରେ କଞ୍ଚା ତେଲ ଏବଂ ଗ୍ୟାସର ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, ଭାରତ ନିଜର ମୋଟ ଆବଶ୍ୟକତାର ପ୍ରାୟ 60% ଏଲ୍ପିଜି ବିଦେଶରୁ ଆମଦାନୀ କରିଥାଏ। ଏହି ଆମଦାନୀର 90% ସପ୍ଲାଏ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆସିଥାଏ, ଯାହା ବର୍ତ୍ତମାନ ଯୁଦ୍ଧ ଯୋଗୁଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ଦେଶରେ ପ୍ରତିଦିନ ପ୍ରାୟ 50 ଲକ୍ଷ ଏଲ୍ପିଜି ସିଲିଣ୍ଡର ଡେଲିଭରି ହେଉଛି। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜିର ସ୍ଥିତି ସନ୍ତୋଷଜନକ ରହିଛି। ଗତ ମାର୍ଚ୍ଚ 9 ତାରିଖରେ ସରକାର ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଲାଗୁ କରି ସମସ୍ତ ରିଫାଇନାରୀକୁ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଘରୋଇ ଉତ୍ପାଦନ 25%ରୁ ବଢ଼ି 28% ପହଞ୍ଚିଛି। ଦେଶର କୌଣସି ପେଟ୍ରୋଲିୟମ ପମ୍ପରେ ଇନ୍ଧନ ଶେଷ ହେବାର ସ୍ଥିତି ନାହିଁ ବୋଲି ମନ୍ତ୍ରାଳୟ ଆଶ୍ୱାସନା ଦେଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଏକ ଖବର ସହିତ। ସେ ସମୟ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରିଦିଅନ୍ତୁ।